ହଟିବ ଗ୍ରେଡ୍ ବ୍ୟବସ୍ଥା, ନାକରେ ଲାଗୁ ହେବ ଲେବଲ ମାନ୍ୟତା। ନାକ୍ ହେଉଛି ରାଷ୍ଟ୍ରୀୟ ମୂଲ୍ୟାଙ୍କନ ଏବଂ ଅଧିସ୍ୱୀକୃତି ପରିଷଦ। ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଗୁଣାତ୍ମକ ଶିକ୍ଷା ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ଅନୁସାରେ ମାନ୍ୟତା ଦେଇଥାଏ ନାକ୍। ସବୁଠୁ ଭଲ ପ୍ରଦର୍ଶନ କରୁଥିବା ଶିକ୍ଷାନୁଷ୍ଠାନକୁ A++ grade ଦିଆଯାଉଥିବା ବେଳେ ପ୍ରଦର୍ଶନ ଆଧାରରେ A+, A, B++, B+, B, C ଏବଂ ଡି ଗ୍ରେଡ୍ ଇତ୍ୟାଦି ଦିଆଯାଏ। ତେବେ ଏହି ବ୍ୟବସ୍ଥା ଏବେ ବଦଳିଯିବ ଆଉ ଆରମ୍ଭ ହେବ ଲେବଲ ବ୍ୟବସ୍ଥା। ପ୍ରଦର୍ଶନ ଅନୁଯାୟୀ ଲେବଲ 1ରୁ ଲେବଲ 5 ମାନ୍ୟତା ମିଳିବ। ଯେଉଁ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ସବୁ ଦୃଷ୍ଟିରୁ ଭଲ ପ୍ରଦର୍ଶନ କରିବେ, ସେଗୁଡ଼ିକୁ ମିଳିବ ଲେବଲ 5 ମାନ୍ୟତା। ଦେଶର 90% କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ନିଜ ଅଧୀନକୁ ଆଣିବାକୁ ପ୍ରୟାସ କରୁଛି ନାକ୍। ଓଡ଼ିଶାର 37ଟି ବିଶ୍ୱବିଦ୍ୟାଳୟରୁ 18ଟି ବିଶ୍ୱବିଦ୍ୟାଳୟ ଏବଂ 1300 କଲେଜ ମଧ୍ୟରୁ 311 କଲେଜକୁ ମିଳିଛି ନାକ୍ ମାନ୍ୟତା।
लेवल एक्रेडिटेशन जनवरी के बाद होगा, दिसंबर तक उसको होगा। लेवल्स का मतलब है कि एक पर्टिकुलर बेंचमार्क क्रॉस करने से आप L1 level के माने जाएंगे, उससे ज़्यादा करेंगे तो उसको L2। उसके पैरामीटर्स क्या होंगे, एक्चुअल बेंचमार्क वैल्यू क्या होगी, ये डिसाइड नहीं हुआ है, वो काम चल रहा है।